Jay Jagannath. Welcome to my YouTube channel Raut sir classes. ମୁଁ ଆପଣମାନଙ୍କର ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୃତ୍ତ, ଯେଉଁଟାକି ଅନୁଶୀଳନୀ 2A, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜିର କ୍ଲାସ୍ରେ ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 22 ଆଉ 23। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ 18, 19, 20, 21। ତେଣୁ ଯେଉଁମାନେ ପଛ କୋଶ୍ଚିନ୍ ଦେଖିନାହାନ୍ତି ବା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ପୂର୍ବ ୟୁଟ୍ୟୁବ୍ ଯାଇ ଦେଖିପାରନ୍ତି। ପୂର୍ବ କ୍ଲାସ୍ରେ ୟୁଟ୍ୟୁବରେ ଅଛି ମୋ ଚ୍ୟାନେଲରେ, ତାକୁ ଯାଇ ଦେଖିପାରନ୍ତି। ଆଜି ଆମେ ଆରମ୍ଭ କରିବା ଯେଉଁଟାକି କୋଶ୍ଚିନ୍ ନମ୍ବର 22, 23, ଲଙ୍ଗ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ଏହାର ବହୁତ ଜରୁର ଅଛି। ତେଣୁ ଆମେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା 22 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 22। ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରନ୍ତି। ଯେପରି PAB ଏବଂ PCD। ଯଦି AB is equal to CD ହୁଏ, ପ୍ରମାଣ କର ଯେ PA is equal to PC ଏବଂ AC ସମାନ୍ତର BD। Question କ'ଣ ଥିଲା? କୋଶ୍ଚିନ୍ଟା ଟିକେ ପଢ଼ିଦେବା। ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରନ୍ତି, ଯେପରି PAB ଏବଂ PCD। ଯଦି AB is equal to CD ହୁଏ, ପ୍ରମାଣ କର ଯେ PA is equal PC, AC ସମାନ୍ତର BD। ଚିତ୍ର ଦେଖିବା କ'ଣ ଦେଇଛି। ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୃତ୍ତଟିଏ କରିଦେବା। ଏଟା ହେଲା ପି, ପି ରହିଲା ଏ ବି, ଏ ବି, ତାପରେ ହେଲା PCD, PCD। ଯଦି AB is equal to CD ହୁଏ, ଏ ବିଟା ସିଡି ସାଙ୍ଗେ ସମାନ ହୁଏ, ଏତିକି ଦେଇଛି। ଦତ୍ତ କ'ଣ ଦେଲା? ଦତ୍ତ ଦେଖିଦେବା। ABD ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର। ତାହେଲେ ଏଇଠି ଗୋଟେ କେନ୍ଦ୍ର ଦେଇଛି, ସେଟା ହେଲା ଓ କେନ୍ଦ୍ର। ତାପରେ AB CD ଦୁଇଟି ଜ୍ୟା, ଦୁଇଟି ଜ୍ୟା, ସେ ଦୁଇଟା ଦୈର୍ଘ୍ୟ ସମାନ। ପ୍ରାମାଣ୍ୟ କହିଛି, କ'ଣ କହିଛି ନା PA is equal to PC I. Second I କହିଛି ଯେ AC parallel to BD, AC parallel to BD।
ଅଙ୍କନ କରିବା। ଏମିତି ଅଙ୍କନ କରିଦେବା। ଏଇଠି ଗୋଟେ ଲମ୍ବ ଅଙ୍କନ କରିଦେବା, ଏଇଠି ଗୋଟେ ଲମ୍ବ ଅଙ୍କନ କରିଦେବା, ଏହାକୁ ଯୋଡ଼ିଦେବା। ଏମ୍, ଏଟା ଏନ୍ ଦେଇଦେବା ଯେ OM perpendicular to CD, ON perpendicular to AB, OP ଯୋଗ କର, OP ଯୋଗ କରାଯାଉ। ତାପରେ ପ୍ରମାଣ ଫାଷ୍ଟ ଦେଖିବା। ଆମେ ଜାଣିଛେ ଯେ ABD ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର। AB CD ଦୁଇଟି ସମାନ ଜ୍ୟା, ସମାନ ଜ୍ୟା। ଯଦି ସମାନ ଜ୍ୟା ହେଲା, ସେମାନେ ସମଦୂରବର୍ତ୍ତୀ ହୁଏ, ଅର୍ଥାତ୍ OM is equal to ON। ତାପରେ କ'ଣ କରିବା? ତ୍ରିଭୁଜ OMP ଓ ତ୍ରିଭୁଜ ONP ମଧ୍ୟରେ, ଗୋଟେ ହେଲା OMP ONP ମଧ୍ୟରେ ଦେଖିବା କ'ଣ କ'ଣ ହେଉଛି। ଫାଷ୍ଟ ଆମେ ଜାଣିଛେ, ପ୍ରମାଣ କରିଦେଇଛେ ଆଗରୁ ଯେ OM is equal to ON I। Second ହେଇଥିଲା ଯେ 90 ଡିଗ୍ରୀ, OMP କ'ଣ is equal to ONP, 90 degree। Third ହେଇଥିଲା ଯେ OP ସାଧାରଣ ବାହୁ, OP ସାଧାରଣ ବାହୁ। ଯଦି ସାଧାରଣ ବାହୁ ହେଲା, ତାହେଲେ ତ୍ରିଭୁଜ OMP ସର୍ବସମ ତ୍ରିଭୁଜ ONP। କୋଉ ହେଲା? ସକବା, ସ କ ବା, ସକବା ବାଗି ସର୍ବସମ ହେଲା। ସକବା ବାଗି ସର୍ବସମ ହେଲା। ଯଦି ସକବା ବାଗି ସର୍ବସମ ହେଲା, ତାହେଲେ MAP is equal to PN, MAP is equal to PN। ତାପରେ ଦେଖିବା କ'ଣ ହେଲା। ତାହେଲେ MAP ଯଦି PN ସାଙ୍ଗେ ସମାନ ହେଲା, ତାହେଲେ ଆମକୁ ଜଣାଅଛି AB is equal to CD, ABଟା CD ସାଙ୍ଗେ ସମାନ। ତାହେଲେ half of AB is equal to half of CD। ତାହେଲେ imply that DM is equal to BN ଆଉ CM is equal to AN। ଯେହେତୁ ABଟା CD ସାଙ୍ଗେ ସମାନ, ତାହେଲେ half of AB is equal to half of CD, ଅର୍ଥାତ୍ DM ଟା BN ସାଙ୍ଗେ ସମାନ, CM ଟା AN ସାଙ୍ଗରେ ସମାନ। ଅର୍ଥାତ୍ ଆମେ ପ୍ରମାଣ କରିଛେ ଯେ PM is equal to PN। ତାହେଲେ PM minus CM, PN minus AN। ଯଦି ଆମେ ମାଇନସ୍ କରିଦେବା, ତାହେଲେ PC is equal to AP ହେଇଯିବ। ସେଠୁ I ପ୍ରମାଣିତ, I ପ୍ରମାଣିତ। ଆଉ ଥରେ କହୁଛି ଯେ ABD ବୃତ୍ତରେ ଓ ହେଲା କେନ୍ଦ୍ର, AB is equal to CD, ABଟା CD ସାଙ୍ଗରେ ସମାନ, ତେଣୁ ସମାନ ଜ୍ୟା ମାନେ ସମଦୂରବର୍ତ୍ତୀ, ତେଣୁ OM ଟା ON ସାଙ୍ଗରେ ସମାନ। ତ୍ରିଭୁଜ OMP ଓ ତ୍ରିଭୁଜ ONP ମଧ୍ୟରେ OM ଟା ON ସାଙ୍ଗରେ ସମାନ, OMP is equal to ONP ହେଲା 90। କୋଉଟା? ଏଇଟା ଆ ସାଙ୍ଗେ ସମାନ, ଏଇଟା ହେଲା 90, ଏଇଟା ହେଲା ସାଧାରଣ ବାହୁ। ଯଦି ସାଧାରଣ ବାହୁ ହେଲା, ତାହେଲେ ତ୍ରିଭୁଜ କହି ସକ ବାଗି ସର୍ବସମ ହେଲା। ଯଦି ସର୍ବସମ ହେଲା, ତାହେଲେ MAP is equal to PN, ତାହେଲେ MAP ଟା PN ସାଙ୍ଗରେ ସମାନ। ତାହେଲେ ଆମେ ଜାଣିଛେ ABଟା CD ସାଙ୍ଗରେ ସମାନ। ଯଦି ABଟା CD ସାଙ୍ଗରେ ସମାନ, ତାହେଲେ ଆ ଅଧାଟା ଏ ବିର ଅଧା is equal ସିଡିର ଅଧା। ତାହେଲେ half of AB is equal half of CM। ତାହେଲେ ଅର୍ଥାତ୍ ଡିଏମ୍ଟା ବିଏନ୍ ସାଙ୍ଗେ ସମାନ, ସିଏମ୍ଟା ଏନ୍ ସାଙ୍ଗରେ ସମାନ। ତାହେଲେ ଆମେ ଆଗରୁ ପ୍ରମାଣ କରିଛେ ବିଏମ୍ଟା ପିଏନ୍ ସାଙ୍ଗେ ସମାନ। ତାହେଲେ ବି ଏ, ତାହେଲେ ପିଏମ୍ରୁ ସିଏମ୍ ଫେରିଦେବା, ପିଏନ୍ରୁ ଏନ୍ ଫେରିଦେବା। ଫେରିଦେଲେ କ'ଣ ହେବ ନା PC is equal to PA, PC is equal to PA। ତାହେଲେ ଆଇ ପ୍ରମାଣିତ, ଆଇ ପ୍ରମାଣିତ। ଆଇ ପ୍ରମାଣ ଦେଖିବା କ'ଣ ଦେଇଛି ସେକେଣ୍ଡ I ପ୍ରମାଣ। ତାହେଲେ ଆମେ କ'ଣ କରିବା ଯେ ସେକେଣ୍ଡ I ଦେଇଛି, ଏଠି ଗୋଟେ ଚିତ୍ର କରିଦେବା। ଯେ ଏଇଟା ତା ସାଙ୍ଗରେ ସମାନ୍ତର ଦେଖିଦେବା, CA BD ହେଲା ପି। ତାହେଲେ ଆମକୁ ଦିଆହେଇଛି ଯେ ପ୍ରମାଣ କର AC parallel to BD। ତାହେଲେ ଆମେ ଦେଖି ଜାଣିଲେ ତ୍ରିଭୁଜ PAC ରେ PA is equal to PC, PA is equal to PC। ତାହେଲେ ଇମ୍ପ୍ଲାଇଜ୍ that PCA କୋଣ is equal to PAC କୋଣ, PCA କୋଣ is equal to ମନେକର ଥିଟା, ସାଇଡ଼ରେ ଲେଖିଦେବା ଲେଟ୍। ସେହିପରି ଆମେ ଜାଣିଛେ PC is equal to PA, ତାପରେ CD is equal to କ'ଣ AB। ତାହେଲେ ଏ ଦୁଇଟା ମିଶାଇ ଦେଲେ PC plus CD, ସେମିତି AP plus AB ମିଶାଇ ଦେଲେ କ'ଣ ହେବ ନା PD is equal to PB ହେଇଯିବ। ପିଡିଟା PB ସାଙ୍ଗରେ ସମାନ। ତାହେଲେ ଇମ୍ପ୍ଲାଇଜ୍ that PDB କୋଣ is equal to PBD କୋଣ, ମନେକର ଆଲଫା ଲେଟ୍। ତାହେଲେ ଯଦି ପଚରା ହେବ ଯେ ତ୍ରିଭୁଜ PAC ରେ APC କୋଣ is equal କେତେ ନା 180 ମାଇନସ୍ 2 ଥିଟା। ସେମିତି ତ୍ରିଭୁଜ PDB ରେ ପଚରା ହେଲେ BPD କୋଣ 180 ମାଇନସ୍ 2 ଆଲଫା, 2 ଆଲଫା। ତାହେଲେ ଏ ଦୁଇଟା କୋଣ ସେମ୍, ତାହେଲେ ସେ ଦୁଇଟା ବି ସେମ୍। ତାହେଲେ 180 minus 2 theta is equal to 180 minus 2 alpha। 180 180 କଟିଯିବ, ମାଇନସ୍ ମାଇନସ୍ କଟିଯିବ, ଟୁ ଥିଟାଟା ଟୁ ଆଲଫା ସାଙ୍ଗେ ସମାନ। ତାହେଲେ theta is equal to alpha। ଥିଟାଟା ତାହେଲେ ଧର ଇଏ ଥିଟା, ଇଏ ହେଲା ଆଲଫା। ଥିଟାଟା ଆଲଫା ସାଙ୍ଗେ ସମାନ ମାନେ କିନ୍ତୁ ଏମାନେ ଯଦି ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହୁଏ ତାହେଲେ ଅନୁରୂପ। ତେଣୁ ଏସି ସମାନ୍ତର ବିଡି ସରିଲା। ଏସି ସମାନ୍ତର କ'ଣ ବିଡି। ଦେଖିଦେବା କ'ଣ ହେଇଛି ନା ତ୍ରିଭୁଜ PAC ରେ ଯେହେତୁ PC is equal PA, ତେଣୁ ଇଏ ଥିଟା ମାନେ ଇଏ ଥିଟା, ମନେକର ଏଇଟା ଥିଟା। ସେମିତି ଆମେ ଜାଣିଛେ ପିସିଟା PA ସାଙ୍ଗେ ସମାନ, ଫେରେ ସିଡିଟା AB ସାଙ୍ଗେ ସମାନ। ସେମିତି ମିଶେଇଦେବା, ତାହେଲେ PD is equal PB। ତାହେଲେ ପିଡିଟା PB ସାଙ୍ଗେ ସମାନ, ଅର୍ଥାৎ ଏଗୁଡ଼ା ମନେକର ଆଲଫା, ଏଇଟା ମନେକର ଆଲଫା। ତାହେଲେ PCA ରେ ପି କୋଣ କେତେ ହେବ? 180 ମାଇନସ୍ 2 ଥିଟା। ସେମିତି PBD ରେ ପି କୋଣ କେତେ ହେବ? 180 ମାଇନସ୍ 2 ଆଲଫା। ତାହେଲେ ଇଏ ଏ ଦୁଇଟା କୋଣ ଗୋଟାଏ, APC ଯିଏ BPD ସିଏ, ଦୁଇଟା ଯାକ କ'ଣ ଗୋଟାଏ କୋଣ। ତାହେଲେ ଇଏ ହେଲା କେତେ? ଏକର ଦୁଇଟା ହେଇଯିବ ସମାନ, 180 ମାଇନସ୍ 2 ଥିଟାଟା 180 ମାଇନସ୍ 2 ଆଲଫା ସାଙ୍ଗେ ସମାନ, ଅର୍ଥାତ୍ 180 180 କ୍ୟାନସେଲ୍।
Minus two minus two cancel। ତାହେଲେ theta is equal to alpha ସାଙ୍ଗେ ସମାନ, ଅର୍ଥାତ୍ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ଯଦି ଏ କୋଣଟା ଏ କୋଣ ସାଙ୍ଗେ ସମାନ ହୁଏ, ତାହେଲେ ଆକୁ ଆମେ କି କୋଣ କହୁ? ଏଇ କୋଣ ଯଦି ଏଇ କୋଣ ସାଙ୍ଗେ ସମାନ, ଆମେ ତାକୁ ଅନୁରୂପ କହୁ। ତାହେଲେ କିନ୍ତୁ ଏମାନେ ଅନୁରୂପ, କିନ୍ତୁ ଏମାନେ ଅନୁରୂପ, ଅର୍ଥାତ୍ ଏସି ସମାନ୍ତର ବିଡି, ଏସି ସମାନ୍ତର ବିଡି। ତ୍ରିଭୁଜ ପିଏସିରେ ଯେହେତୁ ପିଏଟା ପିସି ସାଙ୍ଗେ ସମାନ, ତେଣୁ PCA କୋଣ is equal to PAC କୋଣ is equal to ମନେକର ଥିଟା ଲେଟ୍। ସେମିତି ତ୍ରିଭୁଜ PBDରେ PB is equal to PD, ତେଣୁ PBD କୋଣ is equal to PDB କୋଣ is equal to alpha। ତାହେଲେ PACରେ ପି କୋଣ is equal to 180 minus 2 theta। ସେମିତି ତ୍ରିଭୁଜ PBDରେ ପି କୋଣ is equal to 180 minus 2 alpha। ତାହେଲେ ତ୍ରିଭୁଜ PCAରେ ପି କୋଣ ହେଲା 180 ମାଇନସ୍ 2 ଥିଟା। ସେ ତ୍ରିଭୁଜ PBDରେ ପି କୋଣ ହେଲା 180 ମାଇନସ୍ 2 ଆଲଫା। ତାହେଲେ ଯେହେତୁ ଦୁଇଟା କୋଣ ସେମ୍, ପି କୋଣ ଗୋଟାଏ, ତେଣୁ ଇଏ 180 ମାଇନସ୍ 2 ଥିଟା, ଇଏ ହେଲା 180 ମାଇନସ୍ 2 ଆଲଫା। 180 180 କଟିଗଲା, ଟୁ ଟୁ କଟିଗଲା। ତାହେଲେ ଥିଟାଟା ଆଲଫା ସହ ସମାନ। ଯଦି ଥିଟାଟା ଆଲଫା ସହ ସମାନ, ତାହେଲେ ଏମାନେ ଅନୁରୂପ, ଏମାନେ ଅନୁରୂପ, ଅର୍ଥାତ୍ ଏସି ସମାନ୍ତର କ'ଣ ହେଇଯିବ? ବିଡି। ତାହେଲେ ଆମେ ଏସିଟା ବିଡି ସାଙ୍ଗେ ସମାନ୍ତର କରିଦେଲେ, ପ୍ରମାଣିତ ହେଲା। 1 ଆଉ 2 କମ୍ପ୍ଲିଟ୍। ଏବେ ପଢ଼ିବା 22। 22 ହେଲା, 23 ପଢ଼ା ହେବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା 22 ନମ୍ବରଟା। ୟାକୁ ଟିକେ ବହୁତ ଥର ପ୍ରାକ୍ଟିସ୍ କରିବ, ଏଇଟା ପରୀକ୍ଷା ପାଇଁ ବହୁତ ଜରୁରୀ ଅଛି, ବୋର୍ଡ଼ ପରୀକ୍ଷା ପାଇଁ। ପ୍ରାକ୍ଟିସ୍ କରୁଥିଲେ କାମରେ ଆସିବ। ପଢ଼ିବା ଆମେ 23 ନମ୍ବର ଏଥର କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ ନମ୍ବର 23 ଦେଖିବା କ'ଣ ଦେଇଛି। ଚାଲନ୍ତୁ ଆରମ୍ଭ କରିବା। Question number 23। ABC ବୃତ୍ତର କେନ୍ଦ୍ର ଓ ଏହାର ଦୁଇଟି ସର୍ବସମ ଜ୍ୟା AB ଓ CD ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ବି ଓ ସି ଓପିର ଏକ ପାର୍ଶ୍ୱରେ ହେଲେ ପ୍ରମାଣ କର ଯେ PA is equal to PC, AC parallel to BD।
ଫାଷ୍ଟ କ'ଣ ଦେଇଛି ଚିତ୍ରଟି ଦେଖିବା, କ'ଣ ଦେଇଛି ଚିତ୍ର। ଗୋଟେ ବୃତ୍ତଟି ଫାଷ୍ଟ ଅଙ୍କନ କରିଦେବ। A B C D, A B C ବୃତ୍ତରେ, ଏ ବି ସି ବୃତ୍ତରେ କେନ୍ଦ୍ର ଓ, କେନ୍ଦ୍ର ଓ। ଏହାର ଦୁଇଟି ସର୍ବସମଜ୍ୟା ଏ ବି ଓ ସି ଡି ପରସ୍ପରକୁ ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି, ପି ଠାରେ ଛେଦ କରୁଛନ୍ତି। ବି ଓ ସି ଓପିର ଏକ ପାର୍ଶ୍ୱରେ ଅବସ୍ଥିତ, ଓପିର ଏକ ପାର୍ଶ୍ୱସ୍ଥ ହେଲେ, ଏଇଠି ଓପି ଟାଣିଦେବା, ଏକ ପାର୍ଶ୍ୱସ୍ଥ ହେଲେ ପ୍ରମାଣ କର ଯେ PA is equal to PC M is equal to N। ଦତ୍ତ କ'ଣ ଲେଖିବା? କୋଶ୍ଚିନ୍ ପଢ଼ିଲେ ଦେଇଛି ଏ ବି ଓ ସି ଡି ଦୁଇଟି ସର୍ବସମଜ୍ୟା। ଚିତ୍ର ସଇଲା। ଦତ୍ତ, ଦତ୍ତ କ'ଣ ଦେଲା ନା ଏ ବି ସି ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, ଏ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର। ତାପରେ କ'ଣ ହେଲା? ଏ ବି ସର୍ବସମ ସି ଡି, ଏ ଦୁଇଟା ହେଲା ଜ୍ୟା। କ'ଣ ହେଲା? ଜ୍ୟା। ଏ ବି ସର୍ବସମ ସି ଡି ଦୁଇଟା ଯାକ କ'ଣ? ଜ୍ୟା। ତାହେଲେ ଏ ବି ସି ବୃତ୍ତରେ ଓ କେନ୍ଦ୍ର, ଏ ସି ସର୍ବସମ ସି ଡି ଜ୍ୟା। ଆମକୁ ପ୍ରମାଣ କରିବାକୁ ଦେଇଛି ପ୍ରାମାଣ୍ୟ ଯେ PA is equal to PC। Second ଏ କହିଛି AC parallel to BD, AC parallel to BD। ସେଠୁ ଅଙ୍କନ କ'ଣ ହେବ ଯେ ଓ ଏମ୍ ଲମ୍ବ ଏ ବି, ଓ ଏନ୍ ଲମ୍ବ ସି ଡି, ଓ ପି ଯୋଗ କର। ତାହେଲେ ପ୍ରମାଣ ଆମେ ଜାଣିଛେ ଏ ବି ସମାନ ସି ଡି, ଦୁଇଟି ଜ୍ୟା, ଦୁଇଟି ଜ୍ୟା। ଯଦି ଏ ବିଟା ସି ଡି ସାଙ୍ଗରେ ସମାନ ହେଲା, ଦୁଇଟା ଜ୍ୟା, ତାହେଲେ ଓ ହେଲା କେନ୍ଦ୍ର, ଓ ଏମ୍ ଲମ୍ବ ଏ ବି, ଓ ଏନ୍ ଲମ୍ବ ସି ଡି। ତାହେଲେ କ'ଣ ହବ? ତାହେଲେ AB is equal to CD, ତାହେଲେ implies half of AB is equal to half of CD। ତାହେଲେ ଏଇଟା ଆ ଅଧା ହେଲା, ତାହେଲେ imply that AM is equal to CN, BM is equal to DN। ଇଏ ଯେହେତୁ ଏହାର ସମଦ୍ୱିଖଣ୍ଡ, ତେଣୁ ଏମ୍ ଯେତିକି CN ସେତିକି, ସେମିତି BM ଯେତିକି DN ସେତିକି। ତାପରେ ତ୍ରିଭୁଜ ଲେଖିଦେବା। ତାପରେ କ'ଣ? ଏବିଟା ସିଡି ସାଙ୍ଗେ ସମାନ, ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ସେମାନେ ବି ସମଦୂରବର୍ତ୍ତୀ, ତାହେଲେ ଓ ଏମ୍ଟା ଓ ଏନ୍ ସାଙ୍ଗରେ ସମାନ। ତାପରେ କରିବା ତ୍ରିଭୁଜ ଏ ଏମ୍ ଓ ପି ଓ ତ୍ରିଭୁଜ ଏନ୍ ଓ ପି ମଧ୍ୟରେ, ଏମ୍ ଓ ପି ଏନ୍ ଓ ପି ମଧ୍ୟରେ ଫାଷ୍ଟ ଆମେ ଲେଖିଛେ ଓ ଏମ୍ଟା ଓ ଏନ୍ ସାଙ୍ଗେ ସମାନ, ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ନା OMP is equal to ONP 90। Third point ଦେଲା ଓପି ସାଧାରଣ ବାହୁ, ଓପି ସାଧାରଣ ବାହୁ।
ଯଦି ସାଧାରଣ ବାହୁ ହେଲା, ତାହେଲେ ତ୍ରିଭୁଜ MOP ସର୍ବସମ ତ୍ରିଭୁଜ NOP କୋ ହେଲା ସ କ ବା ସମକୋଣ କର୍ଣ୍ଣ ବାହୁ ସ କ ବା। ଯଦି ସର୍ବସମ ହେଲା, ତାହେଲେ କ'ଣ ହେବ? ତାହେଲେ MP ଯେତିକି PN ବି ସେତିକି, MP ଯେତିକି PN ସେତିକି। ତାମାନେ ଆମେ କ'ଣ କରିପାରିବା? ଆମକୁ ଆଗରୁ ଦିଆହେଇଥିଲା AM is equal to CN। ତାହେଲେ ୟାକୁ ମିଶାଇ ଦେବା। MP plus AM is equal to PN plus CN। ମିଶାଇ ଦେଲେ କ'ଣ ହେବ? MAP ଆଉ AM ମିଶି କ'ଣ ହେଲା? AP। ସେମିତି PN plus CN ମିଶି କ'ଣ ହେଲା? CP। ତାହେଲେ ଫାର୍ଷ୍ଟଟା ପ୍ରୁଫ୍, ୱାନ୍ଟା କ'ଣ ହେଲା? ପ୍ରୁଫ୍। ସେ ସେକେଣ୍ଡ ପାଇଁ ଚିତ୍ର କରିବା। ତାହେଲେ ପି ଏଟା CP ସାଙ୍ଗରେ କ'ଣ ହେଲା? ସମାନ। ସେକେଣ୍ଡ ବି ଚିତ୍ର ଏଇଠି କରିଦେବା। ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ପି। ସେକେଣ୍ଡ ପାଇଁ ଏଇ ଚିତ୍ର। ତାହେଲେ ଆମେ ଦେଖିଲେ ପୂର୍ବ ପ୍ରମାଣରୁ ଆମେ ପାଇଲେ କ'ଣ ପାଇଲେ ଯେ P is equal to PC। ତାହେଲେ ଇମ୍ପ୍ଲାଇଜ୍ that PAC କୋଣ is equal to PCA କୋଣ is equal to theta। Let ତାହେଲେ ଏଇଟା ବି ଥିଟା, ଏଇଟା ବି ଥିଟା। ତାହେଲେ APC କୋଣ ହବ 180 ମାଇନସ୍ 2 ଥିଟା। ସେମିତି ତ୍ରିଭୁଜ PBD ରେ ଆମକୁ ଦିଆହେଇଥିଲା ଯେ MAB is equal to DN, ତାପରେ MP is equal to PN। ତାହେଲେ MAB ରୁ ଆମେ ଯଦି MP ଫେଡ଼ିଦେବା, DN ରୁ ଯଦି PN ଫେଡ଼ିଦେବା, ତାହେଲେ MAB ରୁ PN ଗଲେ କ'ଣ ହେବ? PB। ଏଟା ହେବ PD। ଅର୍ଥାତ୍ PBଟା PD ସାଙ୍ଗରେ ସମାନ, PBଟା PD ସାଙ୍ଗରେ ସମାନ। ଏଇଟା ତାହେଲେ ଆମେ ଆଲଫା ଆଲଫା ନେଇଯିବା। ତାହେଲେ PDB କୋଣ is equal to PBD କୋଣ, ଏଟା ହେଲା ଆଲଫା। ତାହେଲେ BPD କୋଣ is equal to 180 minus 2 alpha। ଯେହେତୁ BPDଟା APC ସାଙ୍ଗେ ସମାନ ପ୍ରତୀପ, ତାହେଲେ BPD ମୂଲ୍ୟ ହେଲା କେତେ ନା 180 ମାଇନସ୍ 2 ଆଲଫା। ଇଏ ହେଲା 180 ମାଇନସ୍ 2 ଥିଟା। ତାହେଲେ 2 alpha is equal to 2 theta। ତାହେଲେ ଆଲଫାଟା ଥିଟା ସାଙ୍ଗରେ ସମାନ, କିନ୍ତୁ ଏମାନେ ଏକାନ୍ତର। ଯଦି ଏକାନ୍ତର ହେଲା, ତାହେଲେ AC parallel to BD proof। ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ଯଦି ଏଇ କୋଣ ଏଇ କୋଣ ସାଙ୍ଗେ ସମାନ, କିନ୍ତୁ ଏମାନେ ଏକାନ୍ତର, ତାହେଲେ ଏଇଟା ସାଙ୍ଗେ କ'ଣ ସମାନ୍ତର, ଅର୍ଥାତ୍ AC parallel to BD। ତାହେଲେ ଆଜି ଆମେ ସାରିଦେଲେ କ'ଣ ଦଶମ ଶ୍ରେଣୀର ବୃତ୍ତର ଚାପ୍ଟର ଅନୁଶୀଳନୀ 2A ପୁରା କୋଶ୍ଚିନ୍ ନମ୍ବର 23 ଯାଏଁ ସାରିଲେ, ଯେଉଁଟାକି 22 23 ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ପ୍ରାକ୍ଟିସ୍ କରିବା ଦରକାର। ଆଗାମୀ କ୍ଲାସ୍ରେ ଆମେ କ'ଣ କରିବା? କ୍ଲାସ୍ରେ ଆମେ କ'ଣ କରିବା? ପରିମିତିର ସିଲିଣ୍ଡର, ପ୍ରିଜିମ୍ ଆଉ ଗୋଲକ, ଏଇ ଚାପ୍ଟରଟା କରିବା। ପିଲାମାନଙ୍କର ଅନୁରୋଧ ଅଛି ଯେ କମେଣ୍ଟ କରି କହିଛନ୍ତି ଯେ ଆମର ଦରକାର ପ୍ରିଜିମ୍, କୋନ୍, ସିଲିଣ୍ଡର, ଗୋଲକ। ତେଣୁ ସେଇ ଚାପ୍ଟରଟି ଆରମ୍ଭ କରିବା। ତାର କିଛି ସୂତ୍ର ଦେଖିବା, ତାପରେ ତା ସୂତ୍ର ଗୁଡ଼ା।
ଆଗାମୀ ଭିଡ଼ିଓରେ ଆମେ କ'ଣ ପଢ଼ିବା? ପ୍ରିଜିମ୍। ଆଗାମୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପ୍ରିଜିମ୍ ପଢ଼ିବା, କୋନ୍, ସିଲିଣ୍ଡର, ଗୋଲକ, ଅର୍ଦ୍ଧଗୋଲକ, ଫମ୍ପା ଗୋଲକ, ସେଇଟା ପ୍ରାକ୍ଟିସ୍ କରିବା। ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ତେଣୁ।